ହେଉଛି ଦ୍ବିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ ଅଧିବେଶନ। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡି କଂଗ୍ରେସ ମେଣ୍ଟ ହୋଇଥିବାବେଳେ ବିଧାନସଭାରେ କଂଗ୍ରେସ ବିଜେଡି ସ୍ୱର ଏକାଠି ହେବ କି, ଏହାକୁ ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଧାନସଭାରେ ବିଜେଡି ତା ପ୍ରସଙ୍ଗ ଏବଂ କଂଗ୍ରେସ ତା ପ୍ରସଙ୍ଗରେ ଲଢ଼ିବ। ସମସ୍ତେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ୁଛନ୍ତି। ବିଧାନସଭାରେ ଅନେକ ବିଷୟ ରହିଛି, ସରକାରଙ୍କ ବିରୋଧରେ ଅନେକ ଇସ୍ୟୁ ମଧ୍ୟ ରହିଛି। ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି ବୋଲି ପ୍ରମିଳା କହିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ କହିଛନ୍ତି ଯେ ବର୍ତ୍ତମାନ ବିରୋଧୀ ଏକାଠି ହେବାର ଆବଶ୍ୟକତା ରହିଛି। ଡବଲ ଇଞ୍ଜିନ୍ ଫେଲ୍, ବିକାଶ ପ୍ରସଙ୍ଗରେ ବିରୋଧୀ ଏକାଠି ହେବାର ଆବଶ୍ୟକତା ରହିଛି।
ସମସ୍ତ ମିଳିତ ଭାବରେ ଯଦି ଯେଉଁ କମ୍ୟୁନାଲ ଫୋର୍ସକୁ ଯଦି ଆମେ ଲଢ଼ୁଛେ ବା ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯଦି ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ଯେଉଁ ବିକାଶ କଥା କହିଥିଲା, ବର୍ତ୍ତମାନ ବିନାଶ ଆଡ଼କୁ ନେଉଛି। ତେଣୁ ଆଗାମୀ ଖଣି ପାଣି ଯେତେ ଅଛି ସବୁଠି ବର୍ତ୍ତମାନ କେନ୍ଦ୍ରର ଯେଉଁ ଅନୁପ୍ରବେଶ ହେଉଛି, ତାକୁ ଯେଉଁଭଳି ଭାବରେ ଶାଗ ମାଛ ଦରରେ ଯେଉଁ ଖଣି ଯେଉଁ ବର୍ତ୍ତମାନ ହସ୍ତାନ୍ତର କରିବା ଯେଉଁ ଯୋଜନା କରୁଛନ୍ତି, ତାକୁ ନିଶ୍ଚିତ ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯେଉଁ କମ୍ୟୁନାଲ ଫୋର୍ସ, ଆମେ ଯେଉଁ କମ୍ୟୁନାଲ ଫୋର୍ସକୁ ଆମେ ରଖିବା ପାଇଁ ଆମେ ସେକୁଲାର ଫୋର୍ସ ତ ଏକ ହେବା, କିଛି ଅସୁବିଧା ନାହିଁ। ଆମେ ସମସ୍ତ
ବିଜେଡି କଂଗ୍ରେସ ଦେଖିବାକୁ ମିଳିବ ବିଧାନସଭାରେ।
ନିଶ୍ଚିତ ଭାବେ ଆମେ ଅନେକ ସମୟରେ ଆମେ ମିଳିତ ଭାବେ ଲଢ଼ୁଛେ ଆଉ ରାଜ୍ୟର ମୁଦ୍ଦା ପାଇଁ, ରାଜ୍ୟର ସୁବିଧା ପାଇଁ, ରାଜ୍ୟର ଲୋକଙ୍କର ହିତ ପାଇଁ।
ଗୋଟିଏ ପାର୍ଟି ହେଇଗଲେ ବି ଆମକୁ ଆଉ ଭଲ କିଛି ଖରାପ ନାହିଁ। କଂଗ୍ରେସ ସହିତ ମିଶିଛନ୍ତି ଯେଉଁମାନେ ଅତୀତରେ, ସେମାନେ କୋଉ ଭଳି ଦଶା ଆପଣ ପାଉଛନ୍ତି ଦେଖନ୍ତୁ ନା। ବିଜେଡି ତ ସେମିତି ବୁଡ଼ିଲା ଡଙ୍ଗା ବୁଡ଼ୁଛି, କଂଗ୍ରେସ ବି ଗୋଟେ ବୁଡ଼ିଲା ଡଙ୍ଗା, ଦିଟା ଡଙ୍ଗା ବୁଡ଼ିଲା ଡଙ୍ଗାରେ ଯେ ଚଳିଲା ସେ ବି ବୁଡ଼ିଲା। ଆଉ
ସେ କହୁଛନ୍ତି ମିଳିତ ଭାବରେ ସ୍ୱର ଉଠାଇବେ।
ମନା ନାହିଁ, ସ୍ୱାଗତ ଯୋଗ୍ୟ, ଉଠାନ୍ତୁ। ଯାହା ଯାହା ସରକାରର ତାଙ୍କର ବିରୋଧୀ ଦଳର ଦାୟିତ୍ୱ ସେମାନେ ସମ୍ପୂର୍ଣ୍ଣ ଭାବରେ ନିର୍ବାହ କରନ୍ତୁ, କିଏ ମନା କରୁଛି? ମିଶିକିରି କ'ଣ ଉଠେଇବେ?